ଏଭ୍ରିୱାନ୍, ମୁଁ ହେଲି ସରିତା ସିଂ। ଆଉ ଆଜି ହେଲା 17 ଫେବୃଆରୀ 2022। ଆଜି ହେଲା ମୋ ଦିଦିର ବର୍ଥଡେ। ତ ତାର ଏଇଟା ମ୍ୟାରେଜ୍ ପରେ ଫାଷ୍ଟ ବର୍ଥଡେ। ତ ଜିଜା ପ୍ଲାନ୍ କଲେ କି ଆମମାନେ ତାକୁ ନେଇକି କିଛି ସରପ୍ରାଇଜ୍ ଦେବା। ତ ସେ ସରପ୍ରାଇଜ୍ ଜାଣି ସାରିଲାଣି ଅଲରେଡ଼ି। ବାଇ ମିଷ୍ଟେକଲି ମୋ ପାଟିରୁ ବାହାରିଗଲା, ସରି, ପାଟିରୁ ବାହାରିଗଲା କି ଆମେମାନେ ତାରିଣୀ ଯାଉଛୁ। ତାପରେ ଆଉ କେନ୍ଦୁଝରର ପାଖାପାଖି ସବୁ ପ୍ଲେସ୍ ବୁଲିବୁ। ଆଉ ଦେନ୍ ଆମେ ଜିଜା, ମୋ ସାନ ଭଉଣୀ ଆଉ ଦିଦି ସବୁ ଆମେ ଯାଉଛୁ କେନ୍ଦୁଝର। ଆଉ ସେଠି ମୋର ଗୋଟେ ବେଷ୍ଟ ଫ୍ରେଣ୍ଡକୁ ମିଟ୍ କରେଇବି ଆପଣମାନଙ୍କ ସହିତ। ଆଉ କେଉଁ କେଉଁ ଜାଗା ସବୁ ଆମେ ବୁଲିଲୁ, ସେଇଟା ଭଲସେ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଇଏ ହେଲା ମୋର ସାନ ଭଉଣୀ, ହାଇ କହ। ଆଉ ଦିଦି ଜିଜାଙ୍କୁ ତ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇଦେବି ପେଟ୍ରୋଲ ଟାଙ୍କି ପାଖରେ। ତ ଆମେ ପେଟ୍ରୋଲ ପକାଇବାର ଅଛି ସେଇ ଜାଗାରେ ରହି, କାରଣ ସେ ଏବେ ଡ୍ରାଇଭିଂ କରୁଛନ୍ତି। ତ ମୁଁ ତାଙ୍କ ସହିତ ଏବେ ଇଣ୍ଟ୍ରୋଡ୍ୟୁସ୍ କରିପାରିବିନି। ତ ଆଉ ଟିକେ ପରେ ମୁଁ କରେଇଦେବି। ଷ୍ଟେ ଟ୍ୟୁନ୍, ଆଉ ଟିକେ ପରେ କଥା ହେବା। ଜିଜା ପେଟ୍ରୋଲ ପକାଉଛନ୍ତି, ତାପରେ ଆମେ ଯିବୁ କେନ୍ଦୁଝର ପାଇଁ। ଜିଜା ପେମେଣ୍ଟ କରୁଛନ୍ତି, ପେମେଣ୍ଟଟା ହେଇପାରୁନାହିଁ। ଇଏ ହେଲେ ମୋର ଏକମାତ୍ର ବଡ଼ ଜିଜା, ଦେଖିପାରୁଥିବେ ଆପଣ। ଆଉ ଇଏ ହେଲା ଆମର ବର୍ଥଡେ ଗାର୍ଲ, ହାଇ କହ।
ହାଇ।
ଆଉ ମ୍ୟାଡ଼ାମ୍ ପୁରା ଆଜି ବର୍ଥଡେରେ ପୁରା ସ୍ପେଶାଲ ଲୁକ୍ ନେଇକି, ଅବତାର ନେଇକି ଆସିଛନ୍ତି। ହଉ, ଆମେ ଏବେ କଟକରୁ ବାହାରିବୁ। ଆଉ ଆମ ସହିତ ବି ଆଉ ଜଣେ ଅଛନ୍ତି, ସିଏ ତାଙ୍କୁ ଟିକେ ବାନ୍ତି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସିଏ ଆଗରେ ଯାଇକି ଅଛନ୍ତି। ତ ଆମେ ଏଇଠି ଖାନନଗର ଟାଙ୍କି ପାଖରେ ପେଟ୍ରୋଲ ପକାଉଛୁ। ତ ଆମର ସକ୍ସେସଫୁଲି ଏବେ ପେମେଣ୍ଟଟା ହେଇଗଲା। ତ ଆମେ ଏବେ ବାହାରିବା ପେଟ୍ରୋଲ ଟାଙ୍କିରୁ। ଆମର ଆଗରେ ଆମର ମ୍ୟାଡ଼ାମ୍ ୱେଟ୍ କରିଛନ୍ତି। ଆସନ୍ତୁ, ସେପଟେ ବୁଲିକି ଆସନ୍ତୁ। ଆସନ୍ତୁ, ବସନ୍ତୁ। ଇଏ ହେଲେ ଆମର ଏକମାତ୍ର ଓଲି ଓଳି ସାନ ଭଉଣୀ ମିସ୍ ସୁପ୍ରିୟା ସିଂ। ଅନେଇ ଦିଅ, ହାଇ କହିଦିଅ। ତାଙ୍କୁ ଟିକେ ଭୋମିଟିଂ ପ୍ରୋବ୍ଲେମ୍ ଅଛି ବୋଲି ସିଏ ସବୁବେଳେ ଏମିତି ବସନ୍ତି। ହଉ, ଆମେ ଏଥର ବାହାରିବା କେନ୍ଦୁଝର ପାଇଁ। ଜିଜା ଏଇଟା ପ୍ଲାନ୍ କରିଛନ୍ତି। ଆମେ ବାହାରିଲୁ ଏବେ କଟକରୁ। This is the scenery of highway. ବହୁତ ବଢ଼ିଆ ଲାଗୁଛି ଆମମାନଙ୍କୁ ବାଟଟା। ଦିଦି ତ ପୁରା ଫୁଲ୍ ଏନ୍ଜୟ କରୁଛି, କାରଣ ତାର ଆଜି ଯେହେତୁ ବର୍ଥଡେ ଅଛି ନା କ'ଣ ଦିଦି?
ହଁ।
ସେ ପୁରା ଖୁସି।
ବହୁତ ହି ଏନ୍ଜୟ କରୁଛି ଆଉ ଆପଣମାନେ ବି।
ଆଉ ଆଜି ନୂଆ ଡ୍ରେସ୍ ପିନ୍ଧିକି ପୁରା ମ୍ୟାଡ଼ାମ୍ ପୁରା ଖୁସି। ଆଉ ଜିଜା ବି ତାକୁ ବହୁତ ବଢ଼ିଆ ଗିଫ୍ଟ କରିଛନ୍ତି। କ'ଣ ଗିଫ୍ଟ କରିଛନ୍ତି ଦେଖେଇଦେ ଟିକେ।
ଏଇଟା ହ୍ୱାଇଟ୍ କଲର।
ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଇ ଡ୍ରେସଟା। ଆଉ ଆମେ ଏବେ ଯାଉଛୁ। ଜିଜା ଚଲେଇଛନ୍ତି, ତାଙ୍କର ଡ୍ରାଇଭିଂରେ ବ୍ୟସ୍ତ ପୁରା ଜିଜା। ଆମେ ତାଙ୍କୁ ହଇରାଣ କରିବାକୁ ଚାହୁଁନୁ। ଚାଲିଛୁ।
ପହଞ୍ଚୁ ତ ଲେଟ୍ ହେଇଯାଇଥିବ, ମେ ବି ପହଡ଼ ପଡ଼ିଯାଇଥିବ। ତ ଆମେମାନେ ଅଲଗା ଜାଗା ସବୁ ବୁଲିକି କଭର୍ କରିଦେବୁ, ଦେନ୍ ମନ୍ଦିର ଯିବୁ। ହଉ, ଆପଣମାନଙ୍କୁ ଆଉ ଟିକେ ପରେ ଦେଖାଉଛି। ଏବେଠୁ ପୁରା ଭିଉଟା ଷ୍ଟାର୍ଟ ହେଇଗଲାଣି ହାଇୱେର। ହାଇୱେ ଏତେ ସୁନ୍ଦର ଦେଖାଯାଉଛି, କେନ୍ଦୁଝର କେତେ ସୁନ୍ଦର ହେଇଥିବ ଆପଣମାନେ ଭାବି ପାରୁଥିବେ। ଏଟା କୋଉ ପ୍ଲେସ୍? କୋଉ ପ୍ଲେସ୍ ଏଇଟା? ଟୋଲ୍ ଗେଟ୍ଟା ନା? ଆଚ୍ଛା, ଆମେ ଏବେ ପାଣି କୋଇଲି ହେଇଗଲୁ। ଏଠି ଲେଖା ହେଇଛି। ଆହୁରି ବହୁତ ଟାଇମ୍ ଲାଗିବ। ଆଉ କେତେ ସମୟ ଲାଗିବ? ଆଉ 1 ଆୱାର ଲାଗିବ ଆମମାନଙ୍କୁ ଯିବା ପାଇଁ। ହଉ, ଆପଣମାନେ ଆମ ସହିତ କନେକ୍ଟ ଥାଆନ୍ତୁ। ରହିଲି, ଆଉ ଟିକେ ପରେ ଦେଖା ହେବା। ଆମେ ଏବେ ପାଣି କୋଇଲି କ୍ରସ୍ କରିସାରିଲୁଣି। ଯାଜପୁର ରୋଡ଼ରେ ପଶିଲୁ ଏବେ ଜଷ୍ଟ। ଆଉ 71 କିଲୋମିଟର୍ସ ଘଟଗାଁ ଦେଖାଉଛି। ଆଉ ମୁଁ ଟିକେ ବହୁତ ଟାୟାର୍ଡ଼ ଅଛି, because ମୋ ଦେହ ଟିକେ ମାନେ ବହୁତ ଖରାପ ଅଛି, ତ ସେଥିପାଇଁ। ବଟ୍ ଏନ୍ଜୟ ବି କରିବା କଥା ନା ଲାଇଫକୁ, ସବୁକିଛି ଏକ୍ସପ୍ଲୋର୍ ବି କରିବା କଥା। ତ ସେଥିପାଇଁ ମୁଁ ଟିକେ ବୁଲିବା ପାଇଁ ବହୁତ ଇଚ୍ଛା ଥାଏ, ତ ମୋ ଦେହ ଖରାପ ଥିଲେ ବି ମୁଁ ପଳାଏ। ତ ଏବେ ବହୁତ ସେଥିପାଇଁ ଡାଉନ୍ ଅଛି, ସେଇଟାକୁ ଇଗ୍ନୋର କରିବେ। ଆମେ ଏବେ ଯାଜପୁର ଟାଉନ୍ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଆଗକୁ ଆଗକୁ ଆଉ କନେକ୍ଟ ରୁହନ୍ତୁ ଆମ ସହିତ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ, କେମିତି ଆମେ ମସ୍ତି କରୁଛୁ।
ହ୍ୟାଲୋ।
ଇଏ ହେଲା ମୋ ଦିଦି।
ହାଇ। ଏବେ ଆମେ ଯାଜପୁର ରୋଡ କ୍ରସ୍ କଲୁ, ତ ବହୁତ ଟାଣ ଖରା। ଆମେ ଯାଉଛୁ ତ ଗୋଟେ ଏକ୍ସାଇଟମେଣ୍ଟ ତ ଫିଲ୍ ହେଉଛି, ତା ସହିତ ବୋର୍ ବି ବହୁତ ଲାଗୁଛି।
ବସିଛି ଚୁପଚାପ ହେଇକି। ବହୁତ ଗରମ ହେଉଛି, ବହୁତ ଖରା ହେଉଛି, ଏକ୍ସେସିଭ୍ କୁଛ ଖରା ହେଉଛି। ହଉ, ଆପଣମାନେ ଆମମାନଙ୍କ ସହିତ ସେମିତି ଯୋଡ଼ି ହେଇକି ରହିଥାନ୍ତୁ। Bye bye. ଜିଜା ମୋ ପାଇଁ ଆଣିଛନ୍ତି ପାଇଲ୍ସ, ଯେଉଁଟାକି ଆମମାନଙ୍କୁ ଭୋମିଟିଂରୁ ବଞ୍ଚେଇବ। ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇଗଲା, ଦେଖନ୍ତୁ କେମିତି। ତାର ଫେଭରେଟ୍ ଏଇଟା, ତା ଟ୍ରାଭେଲିଂର ପାର୍ଟନର ଏଇଟା। ତା ବିନା ସେ ଟ୍ରାଭେଲିଂ କରିପାରେନି। ସାଙ୍ଗେ ସାଙ୍ଗେ ଛଡ଼େଇକି ଖାଇଲାଣି ବି। ହଉ, ଠିକ୍ ଅଛି, ଆମେ ବାହାରିଲୁ, ପରେ କଥା ହେବା ଆମେ। ଆଗରୁ ଏତେ ଭଲ ନଥିଲା, 3-4 ବର୍ଷ ପୂର୍ବରୁ ମୁଁ ଆସିଥିଲି।
ଖାଲି ତମ ସୁନ୍ଦରୀଙ୍କର ଅଭାବ।
ବଟ୍ ଏବେ ହେଇଗଲାଣି ଭଲ ରୋଡ଼, ଏବେ ହେଇଗଲାଣି। ହଉ, ଚାଲନ୍ତୁ ଆମ ସହିତ ଦେଖିବେ। Bye bye. କମେଣ୍ଟଟା କାହିଁ ମାରୁଛୁ ତୁ? ବାଇ ଦ we, ସୁନ୍ଦରୀଙ୍କର ଅଭାବ କ'ଣ ଏବେ ଏକ୍ସପ୍ଲେନ୍ କରୁନୁ? କ୍ୟାମେରାଟା ଅନ୍ ହେଇଗଲା ବୋଲି ସେଥିପାଇଁ କ୍ୟାମେରା ଆଗରେ ଆଉ କିଛି କହିବୁନି। ଏଇ ତ ତୋର କାମ, ଆଉ ଲାଗିବୁ ତ ଦିନ ରାତି 24 ଘଣ୍ଟା ମୋରି ସହିତ, ଆଉ ତତେ ଆଉ କେହି ମିଳନ୍ତିନି ଆଉ, ନୁହେଁ କି? ନୁହେଁ, ଦୁଷ୍ଟ ପିଲା। ଭୋକ ଲାଗିଲା, ସେଇଥିପାଇଁ ଆମେମାନେ ଟିକେ ବରା ଆଉ ସିଏ ଖାଉଛି କଚୁଡ଼ି। ଦିଦି ବି ଗୋଟେ କଚୁଡ଼ି ଖାଇଦେଲା, ଆଉ ଜିଜା ସେ ସପ୍ରେ ଅଲରେଡ଼ି ଖାଇଦେଇକି ପଳେଇ ଆସିଲା। ଆମମାନଙ୍କୁ ଜୋରେ ଭୋକ ଲାଗିଲା ତ ଟ୍ରାଭେଲିଂରେ ତ ସମସ୍ତଙ୍କୁ ଭୋକ ଲାଗେ, ତ ଖାଇବା କଥା, ଟିକେ ଖାଇଦେଉଛୁ ଆଉ। ଏବେ ପୁରା ପାଗ ଚେଞ୍ଜ ପୁରା। ଆମେ ଖରାରେ ଆସୁଥିଲୁ, ଏବେ ପୁରା ଏପଟେ ଏଣ୍ଟ୍ରି କଲାବେଳୁ ପୁରା ମେଘୁଆ ମେଘୁଆ ପାଗ ହେଇଗଲାଣି ପୁରା। ଆମେ ଘଟଗାଁକୁ ଏଣ୍ଟ୍ରି କଲୁ। ସବୁ ଇଲେକ୍ସନ୍ ପ୍ରଚାର ଚାଲିଛି ସବୁବେଳେ ସବୁଆଡ଼େ। ଆମେ ଯାଉଛୁ ଏବେ। ରୋଡ଼ ଦେଖନ୍ତୁ କେତେ ସୁନ୍ଦର।
କଲେକ୍ଟ କରିକି। ପୁଣି କହିଲୁ ନା, କ'ଣଟା କହିଲୁ? ଆଉ ଥରେ କହିଲୁ। ଆଉ କ'ଣ ଜିଜା କହୁଛ?
ହାଣ୍ଡିଆ କଣ କଲେକ୍ଟ କରନ୍ତି?
ଆଉ ଓ ସରି ସରି, ମୁଁ ଜାଣିନଥିଲି, ତମେ ଟିକେ ଜଣେଇଦେଲ।
ମହୁଲି କଲେକ୍ଟ।
ଆଉ ଭୁଲି ଯାଇଛି ନା।
ଆଉ ଥରେ କହିବୁ ଆଉ।
ନା, ଆଉ ଥରେ କ'ଣ କହିବି? ଆଉ କହିବିନି, ଏଇଟା ରେକର୍ଡ଼ିଂ ହିଁ ହେଉଛି, ଏଇଟା ସବୁ ଯାକ ଆସିବ। ଆଉ ତୁ କ'ଣ କହୁଥିଲୁ କହ କହ କହ।
ବଢ଼ିଆ, ମସ୍ତ।
ମସ୍ତ ହବା, ଭଲ ଲାଗୁଛି। ତାପରେ ଆଉ କ'ଣ କହିବୁ କହ।
ହରଣ ଛୁଆ, ହରଣ ଛୁଆ।
ହଁ, ହରିଣ ଛୁଆ କୋଉଠି? ହରିଣ ଛୁଆ? ଆଉ କଳା ହରିଣ ଦୌଡ଼ିକି ପଳେଇଲା, ତୁ ଦେଖିପାରିଲୁନି? ଦେଖିଲୁ ମାନେ କୁକୁର ଛୁଆକୁ ବି ତୁ ହରିଣ କହିଦେବୁ ତାହେଲେ।
ଏଇ ଦେଖ, ବଡ଼ ହାତୀଟେ।
କୋଉଠି?
ଏଇ ଆଗରେ।
ତତେ ଦେଖାଉଥିବ ହାତୀ ବଡ଼। କେନ୍ଦୁଝରରେ ଭାଲୁ ମିଳେ, ଭାଲୁ ଦେଖିବାକୁ ଆସିଛୁ ଆମେ, କେନ୍ଦୁଝର ଭାଲୁ। ନନ୍ଦନକାନନରେ ସେଗୁଡ଼ା ସବୁ ଡୋମେଷ୍ଟିକ୍ ଭାଲୁ, ଏଠି ସବୁ ତମେ ବଣ ଭାଲୁ ଦେଖିବ। ଆଉ କେତେ କିଲୋମିଟର ରହିଲା ଆଗରେ?
ହାତୀ ହାତୀ।
ଆଉ ରହିଲା 1 କିଲୋମିଟର। ଇଏ ଫାଇନାଲି ଆମେ ପହଞ୍ଚି ପହଞ୍ଚି ଆସିଲୁଣି। ଆମେମାନେ ଏବେ ଫଟୋ ଉଠେଇବା ପାଇଁ ଏଇ ପ୍ଲେସ୍ରେ ଠିଆ ହେଇଛୁ। ଏଇ ପ୍ଲେସ୍ରେ ତ ଦେଖନ୍ତୁ, ପ୍ଲେସ୍ଟା କେତେ ସୁନ୍ଦର ହେଇଛି। ଆଉ ଇଏ ହେଲା ମୋର ସାନ ଭଉଣୀ, ତା ଅବସ୍ଥା ଖରାପ। ଇଏ ହେଲା ଦିଦି। ଆଉ ସେଠି ଜିଜା ତ ପୁରା ବ୍ୟସ୍ତ ଅଛନ୍ତି। ଆଉ କ'ଣ କରିବେ? ହଉ, ଚାଲିଛି ଆମର ଏଇଭଳିଆ ଆଉ।
ଫୋନରେ ତ କଥା ହେଇଯା ନା ଫୋନ।
ଠିକ୍ ଅଛି, ଆମେମାନେ ଫଟୋ ଉଠେଇକି ଆପଣମାନଙ୍କ ସହିତ କଥା ହେବା। ଆମେ ତାରିଣୀ ମନ୍ଦିର ପହଞ୍ଚିଗଲୁ, ବଟ୍ ଏବେ ମାଆଙ୍କର ପୀଠଟା ପହଡ଼ ପଡ଼ିଯାଇଛି ଯେହେତୁ ଆମେ ଆଉ ଯାଇପାରିବୁନି ଏବେ। ଏଇଟା ଦେଖନ୍ତୁ, ଘଟଗାଁ ତାରିଣୀ ମନ୍ଦିର। ମୁଁ ତ ଆଗରୁ ଆସିଛି ଏଠିକି ବହୁତ ଥର, ମୋ ସାଙ୍ଗର ଘର ଯେହେତୁ। ପହଡ଼ ଅଲରେଡ଼ି ପଡ଼ିଗଲାଣି, ତ ଆମେମାନେ ଏବେ ରିଟର୍ଣ୍ଣ କରିବୁ, ତା ଘରକୁ ପଳେଇବୁ। ଆଉ ଏଇଟା ହେଲା, ବର୍ଷା ବି ହେଲାଣି ପୁରା ଜୋରେ। ପଳେଇବୁ ଏବେ।
ଆମେ ବାହାର ଯିବା।
ଲିମା ଘରକୁ ତ।
ଘର ହେଇକି ଆମେ ସେଠି ବାହାରିଯିବା କୋଉଠି?
କେନ୍ଦୁଝର ପଳେଇବା।
ପଳେଇବା ଏଠି।
ହଁ, ଲିମା ଘରକୁ ପଳେଇବା, ସେଠି ଟିକେ ରେଷ୍ଟ ନେଇକି ପଳେଇବା। ଏବେ ଆମେ ଯାଉଛୁ ଲିମା ଘରକୁ, ବାଟରେ ଅଛୁ। ଏଇଟା ଆଗରେ ଲେଫ୍ଟ ଟର୍ନ କରିବାର ଦେଖାଉଛି ଗୁଗୁଲ ମ୍ୟାପ୍ରେ। ଗୁଗୁଲ ମ୍ୟାପ୍ରେ ଆଗରେ ଲେଫ୍ଟ ଟର୍ନ ଦେଖାଉଛି। ହଁ, ଏଇ ରୋଡ଼ଟା। ହଁ, ଏଗୁଡ଼ା। ଏବେ ତାଙ୍କ ରାସ୍ତାକୁ ଭଲ ରାସ୍ତା ହେଇଗଲାଣି ଇଲେକ୍ସନ ପାଇଁ ବୋଧେ ମେ ବି। ଆଗରୁ ପୁରା ମାନେ ଅଲଗା ପ୍ରକାର ମାଟି ରାସ୍ତା ଥିଲା ନା ଦିଦି? ଆମେ ଯେଉଁ ଫାଷ୍ଟ ଆସିଥିଲୁ ସେତେବେଳେ।
ଏଇଟା ପୁରା ପଞ୍ଜାବୀ ଡ୍ରେସ୍, ବୁଝିଲ? ଜାଣିପାରିଲି ଗୀତଟା କ୍ୟାଚ୍ କରିଦେଲି।
ଏଇଟା ପୁରା ସୁନସାନ ରାସ୍ତା କେନ୍ଦୁଝର, ପୁରା ମାନେ ପୁରା ସୁନସାନ ରାସ୍ତା।
ପକେଇଲା ବେଳେ ଯୋଉ ଲାଗୁଛି ଠିକ।
ଡ୍ରାଇଭିଂରେ ବ୍ୟସ୍ତ ଅଛନ୍ତି। ପୁପୁ ପୁରା ତା ସିନେରୀ ଉପଭୋଗ କରିବାରେ ବ୍ୟସ୍ତ ଅଛି।
ସମସ୍ତେ ତାଙ୍କର ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, ମୁଁ କିନ୍ତୁ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ଆମେ ଏବେ ପହଞ୍ଚିଗଲୁ ତା ଘର ପାଖରେ। ମ୍ୟାଡ଼ାମ୍ ଏଇଠି ବାହାରେ ଠିଆ ହେଇଛନ୍ତି, ଗାଈକୁ ଦେଖିକି ଡେଉଁଛନ୍ତି। ଇଏ ହେଲା ମୋର ଏକମାତ୍ର ଅଲିଅଳି ବେଷ୍ଟ ଫ୍ରେଣ୍ଡ। କହୁଛି ରହୁନୁ, ରହିଯା, ବ୍ଲଗ୍ ବନାନି। ହସୁଛି ଖାଲି, ମୁଚକୁନ୍ଦା ମାରୁଛି। ହଉ, ସେତିକି ସେତିକି। ଇଏ ମ୍ୟାଡ଼ାମ୍ ମୋର ହେଲେ ଲିମା। ଗାଈ ଆସିଲାଣି ତାଙ୍କର ହେଲା। ଆମେ ସବୁ ଓହ୍ଲେଇଲୁ ତା ଘରେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ମ୍ୟାଡ଼ାମ୍ ସମସ୍ତଙ୍କୁ ଏବେ ମୁଣ୍ଡିଆ ମାରୁଛନ୍ତି। ଜଲ୍ଦି ଜଲ୍ଦି ଖାଇକି ସାନ ଘାଗରା ଯିବୁ ଆମେ।
ଯିଏ ଦେଇଛି ତାକୁ, ଯିଏ ଦେଇଛି ତାକୁ। ମାଛ ଖାଉନ?
ହଁ, ଆମେ ମନ୍ଦିର ଯିବୁ ଆଉ।
ଆଜ୍ଞା, ନା, ମୋ ଭୁଲ ହେଲା, ସେ ଆମେ ଆ ଭିତରେ ପଶିଗଲୁ ଯାଜପୁର ରୋଡ ଭିତରେ।
ସେଥିପାଇଁ ଲେଟ୍ ହେଇଗଲା ଟିକେ ଆଉ।
ନା ମ।
ଆମେ ଡାଇରେକ୍ଟ ପଳେଇବା, ତୁ ବାହାରେ। ଥଣ୍ଡା କେହି ପିଇବେନି, ସମସ୍ତଙ୍କୁ ଥଣ୍ଡା। ତମେ କିଛି ଖିଚଡ଼ି ଫିଚଡ଼ି କିଛି କରନି। ଆଉ ମୁଁ ମନା କରିଥିଲି, ତୁ ଜମା ମୁଁ ବନ୍ଦ କରିବିନି। ମୁଁ ତତେ ଦେଖେଇବା ପାଇଁ ଆଣିଛି। ମୁଁ ତତେ ଦେଖେଇବା ପାଇଁ ଖାସ କରିକି ନେଇକି ଆସିଛି। କ୍ଲୋଜ୍। ହଁ।
ନୂଆ ଘର ହେଇଠି କରୁଛୁ।
ହଁ, ସେଇଟା ପୁରା ଲିମା କହିଥିଲା ମୁଁ ଦେଖିବି ବୋଲି, ଆସିଲି ଏତେ ଦିନ ପରେ। ଘର ପୁରା ଗାଁ ଘର, ଆଟୁ ଘର। ଏଇଟା ସବୁ ଏବେ ନୂଆ। ମୁଁ ଯେବେ ଆସିଥିଲି ଏଇଠି ଠାକୁର ଘର ଥିଲା, ଏଇଟା ସବୁ ଭଙ୍ଗା ହେଇକି ତିଆରି ହେଉଛି। ହଁ, ଏବେ ତାଙ୍କ ନୂଆ ଘର ବନୁଛି, ସେ ସେପଟେ ସବୁ ସିଫ୍ଟ ହେଇଯିବେ। ଏଇଟା ବହୁତ ପୁରୁଣା ଘର, ତାଙ୍କ ଜେଜେବାପା ବନେଇଥିଲେ ଏଇଟା। ଇଏ ହେଲେ ଜେଜେ, ଇଏ ହେଲେ ଆମର ଗୋଟେ ବୋଲି ମା।
ସିଏ ତା ସାଙ୍ଗ, ମୁଁ ତା ଭଉଣୀ, ବଡ଼ ଭଉଣୀ।
ଓହୋ, ଖାଲି ବିଲେଇ ରଖିଛୁ ନା ରେ? ତୋ ଗାଈ କୁଆଡ଼େ ଗଲା?
ଏଇଠି।
ଏଇ ଲିମାର ବାବା। ପଟ ସବୁ ଗଛ ଲାଗିଛି। ବର୍ଷା ପକେଇଲାଣି।
ଅମୃତଭଣ୍ଡା ପଛପଟେ ସେଟା ଯୋଉ ଆମ୍ବ ଗଛଟା ଏବେ ଜଷ୍ଟ ବର୍ଷା ସେଟା ଆମ୍ବ ହେଇଗଲାଣି। ସେଟା ବି ଦେଖେଇଦେ ଯା।
ଏଇଠି କୁକୁଡ଼ା ବି ରଖିଛି, ଅଣ୍ଡା ଦେଲେ ଖାଇବ ତାକୁ ଫଟେଇକି।
ଅଣ୍ଡା ଦେଇଛି ଯା, ବାରଟା ଅଣ୍ଡା ଦେଇଥିଲା, ନେଇ ଆସିବୁ ଯା।
ମୁଁ ଯାଉଥିଲି ଜାଣିବା ପାଇଁ। ଏଇଟା ସବୁ ପୁଷୁ, ସୋନାଲି, ରୋଜା ସବୁ ଦେଖିବି। ଖାଲି ଚାରିଆଡ଼େ କୁକୁଡ଼ା ପାଳିଛି, ଆଉ କ'ଣ କରିବ। ଏଇଟା ତାଙ୍କ ବାରି ପଛପଟ ପୁରା। ସେଠି ତାଙ୍କର ଗୋଟେ ଟ୍ୟୁବୱେଲ୍ ଅଛି। ଆମେ ଏବେ ବାହାରିଲୁ ଲିମା ଘରୁ।
ଏ ତଳେ।
ତାଙ୍କର ଏଗୁଡ଼ା ସବୁ ଗଛ ଲାଗିଛି ଏମିତି।
ବ୍ରହ୍ମପୋଖରୀ ଫୁଲଟା ଯୋଉ ଫୁଟିଥିଲା ସେଇ ରାତିରେ ଫୁଟେ।
ହଉ ଚାଲ।
ବ୍ରହ୍ମପୋଖରୀ।
ଚାଲ ଚାଲ, ଲେଟ୍ ହେଲା, ଆମେ ପୁଣି ବୁଲିବା।
ଫୁଲଟା ପତ୍ରରେ ଫୁଲଟା ଫୁଟେ ସେଥିରେ
ୱାଓ, ଏ ଫୁଲଟା କେତେ ବଢ଼ିଆ ହେଇଛି।
ସେଇଆଡ଼େ ଅଛି, ବଢ଼ିଆ ଫୁଟୁଥିଲା।
ମାନେ ପତ୍ରରେ ଫୁଲଟା ଫୁଟେ।
ପତ୍ର ଗୋଟେ ଦଉନୁ ଲଗେଇବେ।
ଏଇଟା କ'ଣ ଗୋଟେ ନୂଆ ହେଇଛି?
ପତ୍ରରୁ ହେଇଯାଏ। ପତ୍ରରେ ଫୁଲଟା, ପତ୍ରରେ ଫୁଟେ।
ଏଇଟା କ'ଣ ଗୋଟେ ନୂଆ ହେଇଛି? ମାମା ଲିମାଙ୍କର ନୂଆ ଘରଟା ବନୁଛି। କେତେ ସୁନ୍ଦର ଏରିଆ, ପୁରା ଗାଁ ପରିବେଶ। ଆମେ ବାହାରିଲୁ ଏବେ।
ସେଇଟା ଘର ପଛପଟ।
ହଁ, ତମ ଦି ଜଣଙ୍କର ଫୁସୁରୁ ଫୁସୁରୁ ଚାଲିଥାଉ ଏବେଠୁ। ଲିମା ଘରୁ ବାହାରିଲୁ କେନ୍ଦୁଝର ପାଇଁ।
କେହି ଦେଖିବେନି।
ନ ଦେଖନ୍ତୁ କି ଏମାନଙ୍କୁ ପୁରା କ୍ୟାମେରା କନସନ୍ସ ଏମାନେ। କେହି ନ ଦେଖିଲେ ଆମ ଫ୍ୟାମିଲି ଦେଖିବେ ନା କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନାଉଛି ନା, ସେଥିପାଇଁ ଟିକେ କିଛି ଗଡ଼ବଡ଼ ହେଇଥିଲେ ଆପଣମାନେ କ୍ଷମା କରିଦେବେ ମୋତେ। Bye bye.
ପାହାଡ଼ ଉପରେ ଫଟୋ।
କେତେ ସୁନ୍ଦର ପାହାଡ଼ଟା ଦେଖନ୍ତୁ, ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଫେୟାର ଆଣ୍ଡ ଲଭଲି ପାହାଡ଼, ଦିଦି କହିଲା ଫେୟାର ଆଣ୍ଡ ଲଭଲି ପାହାଡ଼ ଏଇଟା।
ପନିର ଚିଲି ହାଫ୍ ଗୋଟେ, ଆଉ ଇଏ ମାଛ ଗୋଟେ, ପୋଳା। ପୋଳା ତୋର ପୋଳା ଖାଇବୁ ନା ଇଏ ଖାଇବୁ?
ଏ ଖାଇବା ଅର୍ଡ଼ର ଦିଆହେଉଛି ଆମମାନଙ୍କର। ମୋର ଭେଜ୍ ବିରିୟାନୀ।
ଆଉ କିଛି ରୁଟି, ରୁଟି ଦୁଇ ଦୁଇଟା ଚାରିଟା ରୁଟି ଦିଅ। କି ରୁଟି? ପ୍ଲେନ୍ ରୁଟି, ତାୱା। ତୋର କ'ଣ?
ଅର୍ଡ଼ର ଦିଆହେଇଗଲା, ଏବେ ଖାଇବା ପାଇଁ ଜଲ୍ଦି ଜଲ୍ଦି ଖାଇକି ଆମେ ବାହାରିବୁ। ଟ୍ରାଭେଲିଂ କରି କରିକି ମୁଣ୍ଡ ପୁରା କ'ଣ ହେଲାଣି, ପୁରା ଅଲଗା ପ୍ରକାର ଅବସ୍ଥା ଖରାପ। ଏବେ ଯିବୁ ଆମେ ସାନ ଘାଗରା ବୁଲିବା ପାଇଁ। ଜଲ୍ଦି ଜଲ୍ଦି ଖାଇକି କେମିତି ପେଟରେ ଟିକେ କ'ଣ ପୁରେଇକି ପଳେଇବୁ ବୁଲିବା ପାଇଁ ବାସ୍। ଆଉ ଜିଜା, ଟ୍ରାଭେଲିଂ କରି କରି କେମିତି ଲାଗୁଛି ତମକୁ? ତମ ଏକ୍ସପିରିଏନ୍ସଟା ସେୟାର କର ଟିକେ।
ଟ୍ରାଭେଲିଂ କରି କରି ଭୋକ ଲାଗୁଛି।
ତାପରେ ବୋର୍ ହେଇଗଲଣି?
ଭୋକ ଲାଗୁଛି, ଭୋକ।
ବୋର୍ ହେଇଗଲାଣି ପୁରା।
ପାଗଟା ବି ସେଭଳିଆ ଦେଇଛି। ଖାଇକି ସାଙ୍ଗେ ସାଙ୍ଗେ ବାହାରିଯିବୁ ସାନ ଘାଗରା, ନହେଲେ ସେଠି ଭାଲୁ ବାହାରିବ।
ହଁ, ସେଠି ଭାଲୁ ବାହାରିବ। ଆମର ଏଇଠି ବଣ ଭାଲୁ, କେଞ୍ଝରିଆ ଭାଲୁ କହିଛନ୍ତି ଯେହେତୁ କି ବାହାରିବ ବୋଲି। କ'ଣ ବାହାରିବ? ହାତୀ ବାହାରିବ କହିଲା। ସେଥିପାଇଁ ସନ୍ଧ୍ୟା 5ଟା ପୂର୍ବରୁ ବନ୍ଦ ହେଇଯିବ। ତ ସେଠି ସମସ୍ତେ ବୁଲିକି ଆମେ ପଳେଇ ଆସିବୁ ବୋଲି ସେ କହିଛନ୍ତି। ତ ଯିବୁ ଜଲ୍ଦି ଜଲ୍ଦି ଖାଇକି। ଆଉ ମୋର ଭେଜ୍ ବିରିୟାନୀ ଆସିଗଲା। ମୋର ଲିମାର ଆକୁ ହାଫ୍ ହାଫ୍ ସେୟାର କରିକି ଖାଇବୁ। ମୋର ଯେହେତୁ ଦେହ ଭଲ ନାହିଁ, ତ ମୁଁ ବହୁତ କମ୍ ଖାଇବି। ହଉ, ଚାଲନ୍ତୁ ଖାଇବା। ଆଉ ଦିଦି ପାଇଁ ଆସିଛି ପାମ୍ପଡ଼। ବର୍ଥଡେ ଗାର୍ଲ ପାମ୍ପଡ଼ ଖାଉଛନ୍ତି, ଜିଜା ବି ଖାଉଛନ୍ତି। ଟେଷ୍ଟ କରିବା ଏବେ, ଦେଖିବା କେମିତି କେନ୍ଦୁଝର ବିରିୟାନୀଟା ଲାଗୁଛି। ଭଲ ଲାଗୁଛି, ଟେଷ୍ଟ ଅଛି ନା? ଜିଜା, ଟିକେ ବିରିୟାନୀ ଖାଅ, ଭଲ ହେଇଛି। ଦେବି ଦେବି, ବିରିୟାନୀ ଟିକେ ଖାଅ, ଭଲ ଲାଗୁଛି।
ଖାଇପାରିବିନି, ମୁଁ ତ ଖାଏନି।
ଆପଣମାନେ ବି ଖାଆନ୍ତୁ।
ମୋ ପାଇଁ ଏତିକି ରଖ, ଟିକେ ମସଲା ମସଲା ରଖ, ବାସ୍।
ସମସ୍ତେ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି ପୁରା। ପୁପୁର ମାଛ ରୁଟି, ଜିଜାଙ୍କର ପନିର ମାଛ, ଦିଦିର ଭେଜ୍ ମିଲ୍ ପୁରା। ହଉ, ଆମେ ଖାଇସାରୁ, ଆପଣମାନଙ୍କ ସହିତ କଥା ହେଉଛି ପୁଣି ଆଉଥରେ। ପାହାଡ଼କୁ ପୁରା ସିଲ୍ କରାହେଇଛି, କାଳେ ପଥର ସବୁ ଗଳିବ ରାସ୍ତା ଉପରକୁ, ସେଥିପାଇଁ ଏଇଟା ଏମିତି ହେଇଛି। କେତେ ସୁନ୍ଦର ଭ୍ୟୁ! ଏଇଟା ହେଲା ସାନ ଘାଗରାକୁ ରାସ୍ତା। କେତେ ସୁନ୍ଦର ଦେଖାଯାଉଛି! Wow, ମସ୍ତ view. Oh my God.
Odisha ଭିତରେ ଅଛି, ମତେ ଲାଗୁଛି ଆଉ ଗୋଟେ ବାହାରକୁ ପଳେଇଛି। କେତେ ସୁନ୍ଦର ଦେଖାଯାଉଛି।
ତୁ ଯାଇନୁ ଘାଟି ଉପରକୁ। ଲିମା ମତେ ନେଇକି ଆସିଥିଲା ପୂର୍ବ ଥରକ। କାଞ୍ଜିପାଣି ଘାଟି ଯୋଉ ଯାଇଥିଲୁ ଆମେ,
ବାଦଲ ଗୁଡା
ବାଦଲ ଭାସୁଥିବ, ପୁରା ମସ୍ତ।
ସବୁ ରାତି 11ଟା ଯାକେ ସବୁ ଆଭେଲେବଲ୍ ନା କି? 7ରୁ 11, ସନ୍ଧ୍ୟା 7ରୁ 11।
ଏଇଟା ହେଲା ସ୍ୱାତି ହୋଟେଲ ନା?
ହଁ, ସ୍ୱାତି।
ସ୍ୱସ୍ତି ହୋଟେଲ, କେନ୍ଦୁଝର ମେନ୍ ରୋଡ଼ ଉପରେ। ହଉ, ଠିକ୍ ଅଛି। ଖାଇବା ବହୁତ ଭଲ ଥିଲା, thank you. ଏଇଟା ହେଲା ହୋଟେଲ ସ୍ୱସ୍ତି। ଏଠି ଆସିକି ଆମେ ଏବେ ଲଞ୍ଚ କରିଲୁ। ବହୁତ ଭଲ ଖାଇବା ଥିଲା ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ। ଆମେ ଏତେ ଆଇଟମ୍ ଅର୍ଡ଼ର ଦେଲୁ, ଫିର୍ ବି ବହୁତ ଭଲ ଖାଇବା ପୁରା ଥିଲା। ଆଉ ଏଇଟା ପୁରା କେନ୍ଦୁଝର ବସଷ୍ଟାଣ୍ଡରୁ, ମାନେ ଟ୍ରାଫିକ୍ ପାଖରୁ, ଟ୍ରାଫିକ୍ର ଜଷ୍ଟ ସାଇଡ଼୍ରେ। ତ ଏଇ ପ୍ଲେସ୍ଟା ଦେଖନ୍ତୁ, ନିଶ୍ଚିନ୍ତ ଏଠିକି ଆସିଲେ କେବେ ଖାଇବେ ଆଉ ବହୁତ ଭଲ ଖାଇବା। ଖାଇବା ପରେ ଏଇଟା ଖାଇବାର ମଜା ପୁରା ଅଲଗା। ଏଇଟା କାହା କାହାକୁ ଭଲ ଲାଗେ ମିଶ୍ରି ଆଉ ଏଇଟା କହିବେ, ଜଣେଇବେ। ଆମେ ଏଠି ଏବେ ଠିଆ ହେଇଛୁ। ମୋ ପାଣ୍ଡୁ, ମୋ ପାଣ୍ଡୁ ଜମା ଅନେଇବନି କ୍ୟାମେରାକୁ, ଲୁଚିଯିବ। ବାହାରିଲୁ ସବୁ। ସାନ ଘାଗରା ପାଇଁ। ଏପଟେ ସାନ ଘାଗରା ରୋଡ। ରାସ୍ତା ପୁରା ଅଲଗା ପ୍ରକାର ଜାମ୍।
ଗାଡ଼ି ପୁରା ଲମ୍ବିଛି, ଟ୍ରକ୍ ଟ୍ରକ୍ ଟ୍ରକ୍।
ଆଜି ଦିଦିର ବର୍ଥଡେ ଥିଲା, ତ ଜିଜା ତାର ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲେ ପ୍ଲାନ୍। ତ ଆମମାନଙ୍କୁ, ମୋତେ ଆଉ ମୋ ସାନ ଭଉଣୀକୁ ଡାକିଲେ। ତ ଆମେମାନେ ବୁଲିଲୁ ଆଉ ବହୁତ ଏନ୍ଜୟ ବି କରିଲୁ। ତ ଆଗକୁ ଆଗକୁ ଆପଣ ବ୍ଲଗ୍ରେ ଦେଖିବେ। ଏଇଟା ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରିକି ଦେବି ଆସ୍ତେ ଆସ୍ତେ। ତ ଦେଖିକି କହିବେ କେମିତି କ'ଣ ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଆଉ ଆଜି ବହୁତ ସାରା ମସ୍ତି କରିଛୁ, ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ଯିବୁ, ଆକ୍ଚୁଆଲି ଭାବିଛୁ ପୁଣି ଘଟଗାଁ ତାରିଣୀ ଯାଇକି ଦର୍ଶନ କରିକି ପୁଣି ଆଉ ଥରେ ବାପସ ପଳେଇବୁ ଘରକୁ କଟକ। ତ ବାଏ ବାଏ, ଟାଟା। ଯଦି ଆପଣଙ୍କୁ ଭଲ ଲାଗିଲା ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍ଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ନିହାତି ଭୁଲିବେନି ବିଲକୁଲ ବି। ମୋତେ ସପୋର୍ଟ କରନ୍ତୁ। Bye bye.